କର୍ଣ୍ଣ ନିଜର ପୁଅକୁ ମାରି ବ୍ରାହ୍ମଣକୁ ଭୋଜନ ଦେଇଛନ୍ତି। ଆଉ ବ୍ରାହ୍ମଣ କହୁଛନ୍ତି, ମୁଁ ଏକା ଖାଇବିନି, ତମେ ବସ। କର୍ଣ୍ଣ ବସୁଛନ୍ତି ଯେ ଖାଇପାରୁନାହାନ୍ତି। ଆଉ ଗୋଟେ ପତ୍ର ପକାଅ, ତମ ପୁଅକୁ ଡାକ। କର୍ଣ୍ଣ କହିଲେ, ମୋ ପୁଅକୁ ତ ମାରି ଦେଇଛି। ନା, ତମ ପୁଅ କ'ଣ କେବେ ମରିବ? ତମର ଧର୍ମ ଉପରେ ବିଶ୍ୱାସ ଅଛି, ସତ୍ୟ ଉପରେ ବିଶ୍ୱାସ ଅଛି, ଦାନ ଉପରେ ବିଶ୍ୱାସ ଅଛି, ତମ ପୁଅ ମରିପାରେ ନା। ତୁମ ପୁଅର କଲ୍ୟାଣ ହଉ, ତମ ପୁଅ ଭଗବାନଙ୍କ ଚରଣରେ ଶରଣ ପାଉ। ହେ ରାଜା, ତୋ ପୁଅ ଗୋବିନ୍ଦର ପାଦରେ ସ୍ଥାନ ପାଉ, ଆଉ ତୁ ଆଉ ତୋର ପତ୍ନୀ ବଞ୍ଚିଥିବା ପର୍ଯ୍ୟନ୍ତ ଆନନ୍ଦରେ ରୁହ, ଆଉ ମୃତ୍ୟୁ ପରେ ବୈକୁଣ୍ଠକୁ ଯାଅ। ଏଇ ବର ମୁଁ ଦଉଛି। ଏବେ ତୁ ତୋ ପୁଅର ନାମକୁ ଧରି ଡାକ, ତୋ ପୁଅ ଯୋଉଠି ଥିବ ତୋ ପାଖକୁ ଫେରି ଆସିବ। ଏହା ମୋର କଲ୍ୟାଣ, ମୁଁ ଏଇ କଲ୍ୟାଣ କରୁଛି। ଆଶ୍ଚର୍ଯ୍ୟ ହେଇଗଲେ କର୍ଣ୍ଣ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସତ୍ୟ ଉପରେ ଭରସା ଥିଲେ ଲୋକ କିଛି ହରାଏ ନା, ଲୋକ ପାଇଯାଏ। ମହତ ଲୋକଙ୍କୁ ଆପଣ ଗୋଟିଏ ଟଙ୍କା ଦାନ କଲେ ତା ପରିମାଣରେ ସେ ଆପଣଙ୍କୁ 100 ଟଙ୍କା ଫେରାନ୍ତି। ତେଣୁ ଭଗବାନଙ୍କୁ ଆମେ ଯେତିକି ପ୍ରାର୍ଥନା କରୁ, ଭଗବାନ ତାର ଅନେକ ଗୁଣରେ ଅଧିକା ଆମକୁ ଦେଇଦିଅନ୍ତି। ମହାତ୍ମା ସାଧନ ମହାତ୍ମା କଷଣ ନଯାଏ ଜଗତେ କେବେ ଅକାରଣ। ତେଣୁ ମହାନ ଲୋକଙ୍କର ମହାନ ସାଧନା ଜଗତରେ କେବେ ଅକାରଣ ଯାଏ ନା। ରାଜା କର୍ଣ୍ଣଙ୍କର ଏଇ ସାଧନା ଆଜି କର୍ଣ୍ଣକୁ ପୁଣି ସର୍ବସ୍ୱ ଫେରେଇ ଦେଉଛି। ରାଜାଙ୍କ ସାଙ୍ଗରେ ରାଣୀ ଗଲେ। ରାଜା ରାଣୀ ଦିହେଁ ମିଶି ଯେଉଁ ରୋଷେଇ ଘରେ କାଟିଥିଲେ ସେଇ ରୋଷେଇ ଘରେ ଡାକିଲେ, ପୁଅରେ ଆସ, ଆମେ ସାଙ୍ଗ ହେଇକିରି ଭୋଜନ କରିବା। ବିଶିକେଶନର ନାଁ ଧରି ଟିକେ ଡାକିଲେ ରାଜା ଆଉ ରାଣୀ, ହେ ବିଶିକେଶନ, ତୁ ଆସେ, ଆମେ ସମସ୍ତେ ତୋତେ ଅପେକ୍ଷା କରିଛୁ, ତୁ ମଧ୍ୟ ଆମ ସହିତ ଖାଇବୁ, ଆସ। ଏଇ ଡାକ ଡାକିଛନ୍ତି ରାଜା ଏବଂ ରାଣୀ। ମଲା ପୁଅ କ'ଣ ବଞ୍ଚି ଉଠିବ? ମରିବା ଲୋକକୁ ବଞ୍ଚେଇ ଦେଇଛନ୍ତି ସିଏ। ତେଣୁ ଏହା ଭଗବାନଙ୍କ ପାଖରେ କିଛି ଅସମ୍ଭବ ନୁହଁ। ସେଇ ବିଶ୍ୱାସ ରଖି ରାଜା ରାଣୀ ଦିହେଁ ଡାକୁଛନ୍ତି, ରେ ବିଶିକେଶନ, ତୁ କୋଉଠି ଅଛୁ? ଆରେ ବାବା, ଆମେ ସମସ୍ତେ ତ ଅପେକ୍ଷା କରିଛୁ, ତୁ ଆସେ, ଆମ ସହିତ ଖାଦ୍ୟ ଗ୍ରହଣ କରିବୁ। ପିତାମାତାଙ୍କ ଡାକ ଶୁଣି ପୁଅ ବିଶିକେଶନ ଧାଇଁ ଆସିଲା। କାହିଁକି ନା ଭଗବାନ ବିଶିକେଶନକୁ ମାୟାରେ ଲୁଚେଇ ଦେଇଥିଲେ, ଚକ୍ର ଉହାଡ଼ କରି ଆଉ ଗୋଟେ ମାୟାର ସନ୍ତାନ ଆଣି ରଖିଦେଇଥିଲେ। କାହିଁକି ନା କର୍ଣ୍ଣଙ୍କର ମନ ବିଡ଼ିବା ପାଇଁ, କର୍ଣ୍ଣଙ୍କୁ ପରୀକ୍ଷା କରିବା ପାଇଁ। ସେଇ ବିଶିକେଶନ ବାପ ମାଆଙ୍କ ଡାକରେ ଧାଇଁ ଧାଇଁ ଆସି ବାପ ମାଆଙ୍କୁ କୋଳେଇ ନେଲା। ସତେ ଅବା ଅନ୍ଧର ଲଉଡ଼ି, ଦରିଦ୍ରର ସମ୍ପତ୍ତି, ଭୋକିଲା ଲୋକକୁ ଖାଦ୍ୟ ମିଳିଗଲେ ଯେତିକି ଆନନ୍ଦିତ ହୁଏ ବା ଯେତିକି ଆନନ୍ଦ ଲାଗେ, ରାଜା କର୍ଣ୍ଣ ଆଉ ରାଣୀ ସେତିକି ଆନନ୍ଦିତ ହେଇଯାଇଛନ୍ତି। ଇ ଅସମ୍ଭବ ଆଜି ସମ୍ଭବ ହେଇଯାଇଛି। ଉଷୁନା ଧାନ ଗଜା ହେଇଯାଇଛି। ହଜିଲା ପୁଅକୁ ରାଜା ଆଉ ରାଣୀ ଫେରି ପାଇଛନ୍ତି। କାହା ପାଇଁ? ସତ୍ୟ ଉପରେ, ଦାନ ଉପରେ, ତ୍ୟାଗ ଉପରେ ଆଉ ଭଗବାନଙ୍କ ଉପରେ ଭରସା ରଖି କର୍ଣ୍ଣ ତାଙ୍କ ମଲା ପୁଅକୁ ବି ଫେରି ପାଇଲେ। ଦର୍ଶକ ବନ୍ଧୁ, ଆପଣ ବି ଏଇ ଭରସା ରଖନ୍ତୁ, ସତ୍ୟକୁ ଆଶ୍ରୟ କରନ୍ତୁ, ଧର୍ମକୁ ଆଶ୍ରୟ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ। କର୍ଣ୍ଣ ସବୁକିଛି ପାଇଗଲେ, ଆଉ ଭଗବାନଙ୍କୁ କ'ଣ ସେ ଦେଖିପାରିବେ? ଭଗବାନ ବ୍ରାହ୍ମଣ ରୂପ ହେଇଛନ୍ତି, ତାଙ୍କ ନିଜ ସ୍ୱରୂପ କ'ଣ ଫେରେଇ ଆଣିବେ? କର୍ଣ୍ଣ ଦେଖିବେ?